ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ସଂଖ୍ୟା ମାନଙ୍କୁ ଜାଣିବାର ପାର୍ଟ 12, ଠିକ ଅଛି। ତ ପିଲାମାନେ, ଆଜି ଆମେ କଣ ଦେଖିବା ନା ତମର ଏକ୍ସରସାଇଜ 1.3 ର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3 ର କ୍ୱେଶ୍ଚନ ଆନ୍ସର ଡିସ୍କସ କରିବା, ଠିକ ଅଛି। ତ ସମସ୍ତେ ହ୍ୱାଇଟ ବୋର୍ଡ କୁ ଦେଖ। ତ ପିଲାମାନେ, ଇଏ ତୁମମାନଙ୍କୁ କଣ କହିଛି ନା ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଠିକ ଅଛି। ତ ଫାଷ୍ଟ ଆମେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇନେବା ମନରୁ, କଣ ନା 324, ଠିକ ଅଛି। ତ ତାପରେ ସେ କଣ କହିଲା ପିଲାମାନେ, ସେଇ ସଂଖ୍ୟାର ଠିକ କଣ କହିଛି ସେ ନା ସେଇ ସଂଖ୍ୟାର ଠିକ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର, ଠିକ ଅଛି। ତ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କେମିତି ନିର୍ଣ୍ଣୟ କରିବା ପିଲାମାନେ ନା ଯଦି +1 କରିଦବା ତାହେଲେ କଣ ବାହାରିବ ପିଲାମାନେ, ତାର ପୂର୍ବବର୍ତ୍ତୀ ସଂଖ୍ୟା। ତ +1 କଲେ କେତେ ହବ ଦେଖ ନା 325। ଇଏ କଣ ଭଲ ପିଲାମାନେ ୟାର ନା ପରବର୍ତ୍ତୀ ସଂଖ୍ୟା, ଠିକ ଅଛି। ତ ଏବେ ଦେଖ ପୁଣି ସେ କଣ କହିଛି ନା ତାର ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିଦେ। ତ ପୂର୍ବବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରିବା ନା ଏଇଥିରେ ଯଦି -1 ଆମେ କରିଦବା ତାହେଲେ କଣ ବାହାରିବ ପିଲାମାନେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା। ଦେଖ ଏଥିରେ 1 ମାଇନସ କରିଦେଲେ କଣ ହଉଛି, 1 ବିୟୋଗ କରିଦେଲେ କେତେ, 4 1 ଗଲା 3, ତାହେଲେ ଆଉ ସବୁ ଏମିତି ରହିବ, ତାହେଲେ କଣ ରହିବ ନା 323, ହଁ କି ନା ପିଲାମାନେ? ଏଇଟା କଣ ପାଇଲେ ୟାର ନା ପୂର୍ବବର୍ତ୍ତୀ ସଂଖ୍ୟା, ବୁଝିହେଲା କି ନାହିଁ ପିଲାମାନେ? ତ ଏବେ ଦେଖ ତାପରେ ସେ କଣ କହିଛି ନା ଠିକ ଫାଷ୍ଟ କଲା କଣ ନା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ପାଇଁ ଆମେ ନେଲେ। ତାପରେ ସେ କଣ କହିଲା ନା ତାର ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରି ଆମେ କାଢିଦେଲେ। ଆମେ ଜାଣିଛୁ କିପରି କାଢାଯାଏ, କେମିତି ନା ଯଦି +1 କରିଦେବା ପରବର୍ତ୍ତୀ ସଂଖ୍ୟା, ଯଦି -1 କରିଦେବା ପୂର୍ବବର୍ତ୍ତୀ ସଂଖ୍ୟା, ଠିକ ଅଛି। ତାପରେ ସେ କଣ କହିଛି ଦେଖ ନା ଠିକ ପରବର୍ତ୍ତୀ ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ଦୁଇ ଭାଗରେ ଭାଗ କର, ଠିକ ଅଛି। ସେ କଣ କଲା ନା ଏଇ ପୂର୍ବବର୍ତ୍ତୀ ସଂଖ୍ୟା, ଏ ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା କଣ କରିବା ପାଇଁ କହିছে, ଯୋଗ କରିବା ପାଇଁ କହିଛି, ଠିକ ଅଛି। ତ ଆଗେ ଯୋଗ କରିଦିଅ, କଣ କହିছে ନା 325, ତାପରେ କେତେ ଅଛି ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି ପିଲାମାନେ ନା 323, ଠିକ ଅଛି। କେତେ ଅଛି ନା 5 6 7 8 2 2 4 3 3 6, କେତେ ବାହାରିଲା ପିଲାମାନେ ନା ଆମର 648, ଠିକ ଅଛି। ତାପରେ ସେ କଣ କହୁଛି ନା ଏହାକୁ 2 ଦ୍ଵାରା ଭାଗ କରିବା ପାଇଁ, ଭାଗ କରିବା ପାଇଁ କଣ ପିଲାମାନେ ତାକୁ ହରଣ କରିବା ପାଇଁ, ଠିକ ଅଛି। ତ ହରଣ କର କେତେରେ ନା 6 4 8 ହରଣ କେତେ କରିବା ଆମେ 2, ଠିକ ଅଛି। କେତେ ପଡିବ 2 3 6, ଠିକ ଅଛି। ତାପରେ ଇଏ ଆଇଲା, ତାପରେ କଣ ଆସିଲା ନା 4 2 ଦୁନେ 4, ଠିକ ଅଛି। ତାପରେ ଇଏ କଣ ଉଲେଇଲା ମାଇନସ ହେଇଗଲା ପରେ 0 ହେଇଗଲା। ତାପରେ କଣ ହେଲା ପିଲାମାନେ ନା 8 2 4 କେତେ ପିଲାମାନେ ନା 8, ଠିକ ଅଛି। ତ ଇଏ ବି ମାଇନସ ହେଇଗଲା ପରେ ହେଲା କେତେ 0। ତ କେତେ ବାହାରିଲା ଦେଖ ପିଲାମାନେ, ଭାଗ କଲା କେତେ ବାହାରିଲା 324। ସେ କଣ କହିଲା ନା ଆଗେ ସଂଖ୍ୟା ଦିଟାକୁ ଯୋଗ କରିଦିଅ, ଆମେ ଯୋଗ କରିଦେଲେ, ଯୋଗ କଲା ପରେ କଣ କଲେ ନା 2 ଦ୍ୱାରା ଭାଗ କର, ଭାଗ କରିଦେଲେ, ଭାଗ କଲା ପରେ ଆମେ କେତେ ପଡ଼ିଲା ନା 324। ତାପରେ ସେ କଣ କଲା କଣ ପାଇଲ, ଆମେ କଣ ପାଇଲେ ପିଲାମାନେ ଦେଖ 324। ଦେଖ ଆମେ ଯେ ଫାର୍ଷ୍ଟ ଷ୍ଟାର୍ଟିଂ ରେ ଯେ ସଂଖ୍ୟା ନେଇଥିଲେ ଆମେ ସେଇ ସଂଖ୍ୟା ପାଇଲେ କି ନାହିଁ ଦେଖ ପିଲାମାନେ, ଆମେ ନେଇଥିଲେ କେତେ 324, ଠିକ ଅଛି। କିନ୍ତୁ ଦେଖ ଏଠି ଆମେ ଭାଗ କଲା ପରେ ବି ଦିଟା ସଂଖ୍ୟା କଣ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାର ଯୋଗଫଳକୁ 2 ଦ୍ୱାରା ଭାଗ କଲା ପରେ ଆମେ କଣ ପାଇଲେ ନା 324 ସେମ୍ ପାଇଲେ, ଠିକ ଅଛି। ତାହେଲେ ଲେଖିଦବ କଣ ପାଇଲ ନା ଆମେ ନେଇଥିବା ମୂଳ ସଂଖ୍ୟାକୁ ପାଇଲୁ, ଲେଖିଦବ ଏମିତିକା, ଠିକ ଅଛି। ତାପରେ ସେ କଣ କହିଛି ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ ଏଇଭଳି କର, ଠିକ ଅଛି। ଆଉ କଣ କରିବ ନା ଆଉ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନବ, ସେମ୍ ୱେରେ କରିବ, ଠିକ ଅଛି। ଆମେ କରିବା ଗୋଟେ 6 ଅଙ୍କ ବିଶିଷ୍ଟ ନେଇ, ତମେ ଏଇ ସଂଖ୍ୟା ନ ନେଇକି ବି ତମେ ମନରୁ ଯେକୌଣସି ଗୋଟେ ସଂଖ୍ୟା ନେଇକି ଯେତେବେଳେ ଦେଖିବ ପିଲାମାନେ ତାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା କାଢିକି ଯୋଗ କଲା ପରେ ତାକୁ 2 ହରଣ କଲେ କେତେ ବାହାରିବ ନା 324, ଠିକ ଅଛି। ଆଉ ଗୋଟେ କଥା ମନେ ପକାଅ ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି କୌଣସି ସଂଖ୍ୟାର ମନେ ପକାଅ କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କାଢିବା ଯାହା ମୂଳ ସଂଖ୍ୟାର 2 ଗୁଣିଦେବା ତାହା। ମୁଁ କହିଥିଲି କି ନାଇଁ ପିଲାମାନେ, କହିଥିଲା ନାଇଁ? ଦେଖ ଏଠି ତମେ ଯଦି ଏ ଦିଟାର ଯୋଗଫଳ ନ କାଢିକି ଡାଇରେକ୍ଟ କଣ କରିଥାନ୍ତ ନା 324 ରେ 2 ମଲ୍ଟିପୁଲ କରିଦେଇଥାନ୍ତ, କେତେ ହେଇଥାନ୍ତା ପିଲାମାନେ ନା 4 ଦୁନେ 8, 2 ଦୁନେ 4, 3 ଦୁନେ 6। ଦେଖ ଆମେ ଏତିକି ପାଇଥିଲେ କି ନାଇଁ ତାର ଯୋଗଫଳ 648 ପାଇଥିଲେ ନା ନାଇଁ? ଠିକ ଅଛି, ମୁଁ ତୁମମାନଙ୍କୁ କହିଥିଲି ସବୁ କଥା। ତ ସବୁ ଭିଡିଓଟିକୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବ, ଠିକ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତାପରେ ଦେଖ ପିଲାମାନେ କଣ କରିବା, ସେ କହିଛି ନା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ସେମିତି କରିବା ପାଇଁ କହିଛି। ଦେଖ ଏଟା ସ୍ପିଡରେ କରିବା, ମନେକର ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ କଣ ନା 2 4 3, ତାପରେ କଣ ନା 1 0 0, ଠିକ ଅଛି, 0 0 ହବନି, ଠିକ ଅଛି, 2 4 3 1, ତାପରେ 1 2, କେତେ ହେଲା 1 2 3 4 5 6। ଏଇଟା ଗୋଟେ କଣ ନେଲେ ପିଲାମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ପୂର୍ବବର୍ତ୍ତୀ ସଂଖ୍ୟା କାଢ। ପୂର୍ବବର୍ତ୍ତୀ ସଂଖ୍ୟା କାଢିଲେ କେତେ ହବ ପିଲାମାନେ 1 କରିଦେଲେ କେତେ ହବ ନା 2 4 3 1 1 3, ଠିକ ଅଛି। ସେଇଭଳି ଏହାର ପୂର୍ବବର୍ତ୍ତୀ ସଂଖ୍ୟା କାଢ, କେତେ ହବ -1 କରିଦେଲେ କେତେ ହେଇଯିବ ନା 243111। ଠିକ ଅଛି, ତୁମେ କୁହ ସାର୍, ଆପଣ ତ କହିଲେ ବର୍ତ୍ତମାନ ଆମେ 2 ଗୁଣିତ ବାହାର କରିଦେବା, ତାହେଲେ ଆଉ ଏମିତି ଆଉ କଣ ପାଇଁ କାଢିବା? ଠିକ ଅଛି, କିଛି ଅସୁବିଧା ନାହିଁ, କାଢ। ଯେ ଏପଟେ ବି କାଢି ପାରୁଛ କର, ଯେ ଏପଟେ ବି କାଢୁଛ କର। କଣ କରିବ ନା ଡାଇରେକ୍ଟ 243112 ର ମାନେ କଣ ତା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କାଢିବା ପାଇଁ କଣ କରିବ ନା 2 ମଲ୍ଟିପୁଲ କରିଦେବ। ଠିକ ଅଛି, କେତେ ବାହାରିଲା ଦେଖ, 2 ଦୁନେ 4, ତାପରେ କଣ ହେଲା 2 କେ 2, 2 କେ 2, 3 ଦୁନେ 6, 4 ଦୁନେ 8, 2 ଦୁନେ କେତେ ପିଲାମାନେ 4, କେତେ ବାହାରିଲା ଭଲସେ ଦେଖ 486224। ଠିକ ଅଛି, ତ ୟାକୁ ପୁଣି କଣ କରିବା ଆମେ 2 ର ଡିଭାଇଡ କରିଦେବା। ଦେଖ 2 ର ହରଣ କଲେ କଣ ହଉଛି ନା 2 ଦୁନେ 4 ଗଲା, ତାପରେ କଣ ଆଇଲା ପିଲାମାନେ ନା 2 ଚଉ ଏ କେତେ ଉଲେଇଲା ପିଲାମାନେ 8, 2 ଚଉ 8, ଏ ବି ଗଲା। ଠିକ ଅଛି, 0 ହେଇଗଲା। ତାପରେ କେତେ ଉଲା ପିଲାମାନେ 6, ଦେଖ 2 3 6, ଏ ବି ମାଇନସ୍ ହେଇଗଲା 0। ତାପରେ କେତେ ହେଲା 2, ତାପରେ କେତେ ପଡ଼ିଲା 2 କେ 2। ଠିକ ଅଛି, ଏଠି 2 ଗଲା 2, ତାହେଲେ ମାଇନସ୍ ହେଇଗଲା 0। ତାପରେ କେତେ ପଡ଼ିବ ପିଲାମାନେ ନା 2 ଏଠି ଲେଖିଦଉଛି ହେଲା 2। ତାପରେ ଏଠି କେତେ ପଡ଼ିବ ପିଲାମାନେ ଦେଖ ସେଇ 2 କେ 2, ଏଠି କେତେ ଥିବ 0, ତାପରେ ଏଠି କେତେ ହେଇଯିବ ମାଇନସ୍ 2 କେ 2, ତାହେଲେ ହେଇଗଲା କେତେ 0। ତାପରେ ଦେଖ କେତେ ବୁଲିବ ପିଲାମାନେ ନା 4। ଠିକ ଅଛି, ତାପରେ କେତେ ହେଇଯିବ ନା 2 ଦୁନେ 4, ଦେଖ ମାଇନସ୍ ହେଇଗଲା ପରେ କେତେ ହଉଛି 0। ଦେଖ ଏଇ ସଂଖ୍ୟା ଯେ ବାହାରିଲା କଣ ନା 243112, 243112। ଦେଖ ଆମେ ମୂଳ ସଂଖ୍ୟା ସେଇଟା ନେଇଥିଲେ କି ନାହିଁ, ତ ଆମେ କଣ ପାଇଲେ ନା କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ଆଉ ସେଥିରେ କଣ କରିବା ନା 2 ହରଣ କରିବା, ତାହେଲେ ଆମେ କଣ ପାଇବା ପିଲାମାନେ ନା ଯେ ମୂଳ ସଂଖ୍ୟା ଆମେ ନେଇଥିଲେ ସେଇ ସଂଖ୍ୟାଟିକୁ ପାଇବା। ଠିକ ଅଛି, ତ ତୁମର କ୍ୱେଶ୍ଚନ ନମ୍ବର 3 ର କ୍ୱେଶ୍ଚନ ଆମେ ଡିସ୍କସ କରିଦେଲେ। ତ ତମର କଣ ଏକ୍ସରସାଇଜ 1.3 ର ଆଜି ସମାପ୍ତ ଘଟିଲା। ତାପରେ ଆମେ ଦେଖିବା କଣ ୟାର ପର ଏକ୍ସରସାଇଜ, ଏକ୍ସରସାଇଜ 1.4। ତ ଦେଖା ହବ ନେକ୍ସଟ ଭିଡିଓରେ।